Morning students, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାର, କ୍ଲାସ 2। ପିଲାମାନେ, ଆମର ଇଂଲିଶ ପଢିବା। ନେକ୍ସଟ କ୍ଲାସରେ ଆମର ଯାଇଥିଲା ଲେସନ 14। ଆଜି ଆମେ ପଢିବା ଲେସନ 15। ଲେସନ 15 ରେ ପିଲାମାନେ ଦେଖ ଅଛି କଣ? ପାର୍ଟସ ଅଫ ବଡି। ତ ପାର୍ଟସ ଅଫ ବଡି ମାନେ କଣ? ଆମର ମୁଣ୍ଡ ଉପରୁ ଆସିଲା ବେଳେ ଏଇଟା ହେଲା କଣ? ହେଡ। ହେଡ ଦେହରେ ଅଛି hair, forehead, eye, nose, ear, lip, teeth, cheek, neck, hand, finger. ତଳକୁ ଆସିଲେ କଣ ଆମର ରହିଲା ନା ଚେଷ୍ଟ, ବେଲି, ଥାଇ, ଜଙ୍ଘ, ଲେଗ, ଟୋଜ ଏସବୁ ରହିଲା। ତ ଏଠି ଦେଲା I have two eyes, ମୋର ଦୁଇଟି ଆଖି ଅଛି। I see with these, ମୁଁ ସେଥିରେ ଦେଖେ। I have two ears, ମୋର ଦିଟା କାନ ଅଛି। I hear with these. I have a nose, ମୋର ଗୋଟିଏ ନାକ ଅଛି। I smell with it, ମୁଁ ସେଥିରେ କଣ କରେ ନା ଶୁଙ୍ଘେ। I have many teeth, ମୋର ଅନେକ ଦାନ୍ତ ଅଛି। I chew my food with these, ମୁଁ ସେଥିରେ କଣ କରେ ନା ମୋ ଖାଦ୍ୟକୁ ଚୋବାଏ। I have two hands, ମୋର ଦିଟା ହାତ ଅଛି। I work with these, ମୁଁ ସେଥିରେ କାମ କରେ। I have a tongue, ମୋର ଗୋଟିଏ ଜିଭ ଅଛି। I taste with it, ମୁଁ ସେଥିରେ କଣ କରେ ନା ସ୍ୱାଦ କରେ। I have two legs, ମୋର ଦୁଇଟି ଗୋଡ ଅଛି। I walk with these, ମୁଁ ସେଥିରେ କଣ କରେ ନା ଚାଲେ। I have lips, ମୋର ଓଠ ଅଛି। I smile with these, ମୁଁ ସେଥିରେ କଣ କରେ ନା ହସିପାରେ। I have fingers, ମୋର ଆଙ୍ଗୁଠି ଗୁଡ଼ିକ ଅଛି। I touch with these, ମୁଁ ସେଥିରେ ସବୁ ଜିନିଷକୁ କଣ କରେ ନା ଛୁଇଁ ପାରେ। ତାପରେ ଅଛି I have two feet, ମୋର ଦୁଇଟି ପାଦ ଅଛି। I run with these. ତ ପିଲାମାନେ, ମୁଁ ଏଇଟା ତୁମକୁ ରିଡିଂ କରେଇଦେଲି ପାର୍ଟସ ଅଫ ବଡି। ଆର କିଛିଟା କଠିନ ଶବ୍ଦ ଆମେ ଲେଖିବା। ତ ଖାତା ସମସ୍ତେ ନେଇ ଆସିବା ପାଖକୁ, CW ପକେଇବା। ପିଲାମାନେ, ଆମର ସେଟା ଯାଇଥିଲା ନାଇନ୍ଥ, ଏଇଟା ହବ ଆମର 10th page. English lesson 15, page ଆମର କେତେ ନା ପେଜ ହଉଛି 82 ଆଉ 83। ବିଷୟ ନା କଣ ନା parts, PARTS, parts of body, BODY, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। Difficult word, DIFFICULT, difficult word ବା କଠିନ ଶବ୍ଦ। ଡିଫିକଲ୍ଟ ୱାର୍ଡ ହେଲା କଣ ନା କଠିନ ଶବ୍ଦ। ଡିଫିକଲ୍ଟ ୱାର୍ଡ ହେଲା କଠିନ ଶବ୍ଦ। ତ ଆମେ କିଛିଟା କଠିନ ଶବ୍ଦ ଲେଖିବା। ବଡି ମାନେ କଣ ନା ଆମର ଅଙ୍ଗ ପ୍ରତ୍ୟଙ୍ଗ, ପାର୍ଟ ହେଲା ପାର୍ଟସ ଅଫ ବଡି। ତ ଏଇଟାକୁ ଆମେ ଆଜିରୁ କିଛିଟା କଠିନ ଶବ୍ଦ ଆମେ ଲେଖିବା। ତ ସମସ୍ତେ ଷ୍ଟାର୍ଟ କରିବା ଲେଖିବା। HAVE, have. Have ମାନେ ଅଛି, have ମାନେ ଅଛି। EYE, eye, eye ମାନେ ଆଖି, ଆଇ ହେଲେ ଆଖି ଗୁଡ଼ିକ। SEE, see, see ମାନେ କଣ ନା ଦେଖିବା, ସି ମାନେ ଦେଖିବା। ତାପରକୁ ପିଲାମାନେ ଲେଖ WITH, with, with ମାନେ ସହିତ ବା ଦ୍ୱାରା। ମୁଁ ଆଖି ଦ୍ୱାରା ଦେଖେ, ୱିଥ୍ ଦ୍ୱାରା ଲେଖିଲେ। ତାପରେ ଲେଖ EAR, ear, ear ମାନେ କାନ। କାନରେ ତୁମେ କଣ କର ନା hear, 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 hear ମାନେ ଶୁଣିବା, ହିୟର ମାନେ ଶୁଣିବା। ତ ଏତିକି ଲେଖିଦେଲେ ପିଲାମାନେ। ପିଲାମାନେ ଦେଖିବା NOSE, nose, nose ମାନେ ନାକ। SMELL, smell, smell ମାନେ ଶୁଙ୍ଘିବା। MANY, many, many ମାନେ ଅନେକ। TEETH, teeth, teeth ମାନେ ଦାନ୍ତ ଗୁଡ଼ିକ। CHEW, chew, chew ମାନେ ଚୋବାଇବା। FOOD, food, food ମାନେ ଖାଦ୍ୟ। HAND, hand, hand ମାନେ ହାତ। WORK, work, work ମାନେ କାମ। TONGUE, tongue, tongue ମାନେ ଜିଭ। TASTE, taste, taste ମାନେ ସ୍ୱାଦ ବାରିବା। ଟେଷ୍ଟ ମାନେ କଣ? ସ୍ୱାଦ ବାରିବା। LEG, leg, ଅଛି। ଆଉ ଗୋଟେ 4 ନମ୍ବର ଲେଖିବା। I hear, 4 number ଲେଖିବା। I hear, H E A R, hear with these. I hear with these. ତ ସେଟା କଣ ହବ ନା ମୁଁ ସେଥିରେ କଣ କରେ, ମୋ କାନରେ ମୁଁ କଣ କରେ ନା ଶୁଣେ। ସବୁ ଜିନିଷ ଆମେ ଶୁଣୁ, ତ ମୁଁ ସେଥିରେ ଶୁଣେ। ଲେଖିଦେଲେ ୟାକୁ। ଆଉ ବାକି ପିଲାମାନେ, ତୁମର ଆଗରେ ଅଧିକା ଅଛି। ମୁଁ ଏ ଭିଡିଓ ଯେତେବେଳେ ଯିବ, ମୁଁ ଏତିକ ତୁମକୁ ଟେକ୍ସଟ ମେସେଜ ଦ୍ୱାରା ପଠେଇ ଦେବି, ବୁଝିପାରିଲେ? ତ ପିଲାମାନେ, ଆମର ଆଉ ଗୋଟେ ପୃଷ୍ଠା ଉଲଟେଇବା, କନଭରସେସନ। ଦେଖ, ଏଠି କନଭରସେସନ ଅଛି ଗୋଟେ ଆମର 9, home of animals. Where does a lion live? ନା, the lion lives in den. Where does a pig lives? ତ ଘୁଷୁରୀଟା କୋଉଠି ରୁହେ? Where does a horse live? Where does a dog live? Where does a sheep live? Where does a cow live? Where does a rabbit live? Where does a rat live? Where does a tiger live? ଏଇ ଯୋଉ କନଭରସେସନ 9ଟା ତୁମକୁ ପେଜ ନମ୍ବର 80 ଆଉ 81 ତୁମକୁ ଟେକ୍ସଟ ମେସେଜ ଯିବ। ଆଉ 82, 83 ଏଇଟା ମଧ୍ୟ ଅଳ୍ପ ଟ୍ରାନ୍ସଲେସନ ଇନଟୁ ଓଡ଼ିଆ କରେଇଦେଲି, ଆଉ ବାକି ତୁମକୁ ଟେକ୍ସଟରେ ଦିଆ ହୋଇଯିବ। 84 ଆଉ 85। ତ ତା ଦେହରେ ତୁମର ପିଲାମାନେ କଣ ଅଛି ନା ହୋମୱାର୍କ ଆଉ କ୍ଲାସ ୱାର୍କ। ମୁଁ ତୁମକୁ କିଛିଟା କରେଇଦେବି, ଆଉ ବାକି ତୁମକୁ ଟେକ୍ସଟରେ ଦେଇଦେବି। ତ ଦେଖ, ତୁମର ଦେଇଛି fill in the blanks. I see with my, 1 number fill in the blanks ଦେଇଛି। ଏଠି ଲେଖିଲି exercise, E X E R C I S E, exercise 15, class work, page number କେତେ ନା page number 84। Fill in the blanks ଦେଇଛି, fill in the blanks. ତ ଏ ନମ୍ବର କଣ ଲେଖିବା ନା I see with my, କୋଉଥିରେ ତୁମେ ଦେଖ ନା eyes. I see with my eyes. We walk with our feet. ତୁମେ ତୁମର କୋଉଥିରେ ଚାଲ ନା ତୁମେ ତୁମର ପାଦରେ ଚାଲ। ସି ନମ୍ବର ଦେଲା ପିଲାମାନେ, Ram writes with his, Ram ଲେଖିବ କୋଉଥିରେ ନା ତାର ହ୍ୟାଣ୍ଡରେ। ଡି ନମ୍ବର ଦେଲା I taste with my, କୋଉଥିରେ ନା ଟଙ୍ଗରେ, T O N G U E, tongue. ତାପରେ ପିଲାମାନେ, ଇ ନମ୍ବର ଦେଇଛି I listen with my, କଣ ହବ ନା ଇୟର। ତୁମେ ମୁଁ କଣ ଗୀତ ଶୁଣେ କୋଉଥିରେ? ୱିଥ୍ my years, ମୋ କାନରେ ମୁଁ ଶୁଣେ। ତାପରେ ପିଲାମାନେ, 2 ନମ୍ବର ଦେଇଛି ମ୍ୟାଚ୍ ଦ କଲମ୍ସ। ଏ ଘର ଆଉ ବି ଘର ଦେଇଛି। ଏ ଘରେ ଯୋଉ ଜିନିଷଟା ଥିବ ତାକୁ ମ୍ୟାଚ୍ କରିବା ଆମେ ବି ଘର ସହିତ। ତାପରେ 3 ନମ୍ବର ଦେଇଛି answer the following question. What do you do with your eyes? ନା I see with my eyes. ତାପରେ ହୋମୱାର୍କ ମଧ୍ୟ ସେଇଆ ଦେଇଛି, କ୍ଲାସ ୱାର୍କ ଯାହା ହୋମୱାର୍କ ସେଇଆ। ଏଇ ଜିନିଷଟାକୁ ତୁମକୁ ମୁଁ କ୍ଲାସ ୱାର୍କ କରେଇଦେଲି, ହୋମୱାର୍କଟା ତୁମକୁ ଟେକ୍ସଟ ମେସେଜ ଦେଇଦେବି। କିନ୍ତୁ ଟେକ୍ସଟ ମେସେଜରେ 3 ନମ୍ବରଟା ଗୋଟେ ଚେଞ୍ଜ କରିଛି ନା ଡୁ ଇନଟୁ ଇଂଲିଶ, ତୁମେ କାନରେ ଶୁଣ, ମୁଁ ପାଦରେ ଦୌଡ଼େ। ତ ଆକୁ ଆମେ ଟ୍ରାନ୍ସଲେସନ କଲେ କଣ ହବ ନା ତାକୁ ମୁଁ ତୁମକୁ କହିଦଉଛି, ଏଇଟା ତୁମକୁ ମୁଁ ତୁମର ଟେକ୍ସଟରେ ଦେଇଦେବି। You listen with ears, ତୁମେ କାନରେ ଶୁଣ। You listen with ears. ମୁଁ ପାଦରେ ଦୌଡ଼େ, I run with କଣ ଫିଟ୍, ପାଦରେ ତୁମେ ଦୌଡ଼। ତ ପିଲାମାନେ, ଏତିକି ସରିଗଲା ତୁମର। ଏସ୍ ଡବ୍ଲ୍ୟୁ ସମସ୍ତେ ଲେଖିବା। ଏସ୍ ଡବ୍ଲ୍ୟୁ କୁ ଯିବା। ଏସ୍ ଡବ୍ଲ୍ୟୁ ଲେଖିବା। ଏସ୍ ଡବ୍ଲ୍ୟୁ ଲେଖ।
ଲେସନ 15 ର କଠିନ ଶବ୍ଦକୁ ଖାତାରେ ଲେଖିବ, ଲେଖିକି ପଢିକି ମନେ ରଖିବ। ଖାତାରେ ଲେଖିବ। ପିଲାମାନେ, ଇଏ ତୁମର ହେଲା HW। ଏ ଯୋଉ କନଭରସେସନ 9 ଲେଖିଲି, ସେଟା ହଉଛି କଣ ନା ହୋମ ଅଫ ଆନିମଲ୍ସ। ତାକୁ ମୁଁ ତୁମକୁ କନଭରସେସନ ଟା ଟେକ୍ସଟ ମେସେଜ ପେଜ 80, 81 ମଧ୍ୟ ଟେକ୍ସଟ ମେସେଜ କରିଦେବି। ତ ପିଲାମାନେ, HW ଲେଖିଲେ ଇଂଲିଶ ବୁକ୍ ପେଜ 82, 83, ଲେସନ 15 ର କଠିନ ଶବ୍ଦ ଖାତାରେ ଲେଖିବ ଆଉ ପଢିକି ମନେ ରଖିବ। ଏକ୍ସରସାଇଜ 15 ର କ୍ଲାସ ୱାର୍କ ମୁଁ ତୁମର କରେଇଲି ଆଉ ହୋମୱାର୍କ ଟା ତୁମକୁ ଟେକ୍ସଟ ମେସେଜ ଯିବ ପେଜ।